ଅଛି cos square theta, cos ର ଭ୍ୟାଲୁ b by h ତାର ସ୍କୋୟାର, ଓକେ। sin ର ଭ୍ୟାଲୁ ହେଲା p by h ତାର ସ୍କୋୟାର, ଓକେ। ବାସ୍, ଆମେ ଭ୍ୟାଲୁ ପୁଟ୍ କରିଦେଲେ। ଏବେ ତାର ଭ୍ୟାଲୁ ବାହାର କରିବା। ଦେଖିବା, ଏକ୍ସପୋନେଣ୍ଟ ଆଉ ପାୱାର ବେସିକ କନସେପ୍ଟ ବୁଝେଇଥିଲି କ୍ଲାସ୍ 9 ୱେ ପିଲାଙ୍କ ପାଇଁ, ସେ ଭିଡ଼ିଓ ଯାଇ ଦେଖିଦେବ। ଦେଖ, 21 divide by 29 square ଆମେ ଚାହିଁଲେ ଏମିତି ଲେଖିପାରିବା, 21 ର ସ୍କୋୟାର ଡିଭାଇଡ ବାଇ 29 ର ସ୍କୋୟାର। ଏଇ ଷ୍ଟେପରେ ତମର ବହିରେ ଏକ୍ସାମ୍ପଲ ଡାଇରେକ୍ଟ ଦେଇଛି, ତ ସେଇଥିପାଇଁ ପିଲାମାନେ କଣ ହୁଅନ୍ତି ନା ବହୁତ କନଫ୍ୟୁଜ ହୁଅନ୍ତି। ଦେଖିବା, 21 ର ସ୍କୋୟାର ଲେଖିପାରିବା ଡିଭାଇଡ ବାଇ 29 ର ସ୍କୋୟାର, ଏ ସେମିତି ହବ 20 ର ସ୍କୋୟାର ଡିଭାଇଡେଡ ବାଇ 29 ର ସ୍କୋୟାର। ଏବେ ଆମେ ଫ୍ରାକ୍ସନ ର ଯେମିତି ଆଡିସନ କରୁ, ଠିକ ସେମିତି ଆଡିସନ କରିବା। ଦେଖ, ଏବେ ଇଏ ହେଇଯିବ LCM ନବ first, LCM of square of 29। 29 ର ସ୍କୋୟାର ଅଛି, 29 ସ୍କୋୟାର, LCM ତାର କେତେ ହବ? ୟାର LCM ହବ 29 ର ସ୍କୋୟାର, ଓକେ। ତ LCM କୁ ଡିନୋମିନେଟର ଡିଭାଇଡ କରିବା, ନ୍ୟୁମିନେଟର ରେ ମଲ୍ଟିପ୍ଲାଏ କରିବା। ଦେଖ, 29 ସ୍କୋୟାର କୁ 29 ସ୍କୋୟାର ଡିଭାଇଡ କଲେ 1 ବାହାରିବ, ତ 1 ଇନଟୁ 21 ସ୍କୋୟାର କେତେ ହବ? 21 ସ୍କୋୟାର ପ୍ଲସ୍ ୟାକୁ ଡିଭାଇଡ କଲେ 1 ବାହାରିବ, 20 ୟାର ସ୍କୋୟାର, ଓକେ। ତ ଆମର ଆନ୍ସର କେତେ ହେଇଯିବ? 21 ସ୍କୋୟାର ହେଲା 441 ପ୍ଲସ୍ 20 ର ସ୍କୋୟାର ଆମର ବାହାରିବ 400, ଓକେ, ଡିଭାଇଡ ବାଇ 29 ସ୍କୋୟାର ଆମର ହେଇଯିବ 841, ଓକେ। ଏବେ ତାର ଆନ୍ସର ହେଇଯିବ ତାର କେତେ? ଇଏ 441, ଇଏ 400, ଇଏ ହେଇଯିବ ଆମର କେତେ? 841। 841 divided by 841 equal to 1, okay. ଏବେ ଦେଖିବା ଠିକ ଏଭଳିଆ ଆଉ ଗୋଟେ question, cos square theta minus sin square theta, ସେଠି କଣ ହବ? ଓକେ, ସେକେଣ୍ଡ କ୍ୱେଶ୍ଚନ ଦେଖିବା, that is cos square theta minus sin square theta, ୟାର ଭ୍ୟାଲୁ ଆମେ ଦେଖିବା। ତ cos square theta, cos ର ଭ୍ୟାଲୁ କଣ ହବ? B by h। So b is 21 divided by h is 29, ୟାର ହବ ସ୍କୋୟାର ମାଇନସ୍ ଏବେ sin square theta, sin ର ଭ୍ୟାଲୁ କଣ ହବ? P by h, p is 20, h is 29, ୟାର ସ୍କୋୟାର, ଓକେ। ପୂର୍ବ କ୍ୱେଶ୍ଚନ ଭଳିଆ ଇଏ ବି ହବ ଆମର 21 ର ସ୍କୋୟାର ଡିଭାଇଡେଡ ବାଇ 29 ର ସ୍କୋୟାର ମାଇନସ୍ 20 ର ସ୍କୋୟାର ଡିଭାଇଡେଡ ବାଇ 29 ର ସ୍କୋୟାର। ଏବେ ଦେଖିବା, 29 ର ସ୍କୋୟାର ଆମର ପଳେଇବ LCM, 29 ର ସ୍କୋୟାର ଆମର ପଳେଇବ LCM, ଉପରେ 21 ର ସ୍କୋୟାର ଇକ୍ୱାଲ ଟୁ 21 ର ସ୍କୋୟାର ମାଇନସ୍ ଇଏ ହବ 20 ର ସ୍କୋୟାର, ଓକେ। ଏଇଠି ଆମେ ଦିଟା ମେଥଡ କରିପାରିବା। ଆମକୁ ଏଠି ଦେଖାଯାଉଛି a square minus b square ଉପରେ ଆମକୁ ଦେଖାଯାଉଛି, a square minus b square ଉପରେ ଦେଖାଯାଉଛି। ତେଣୁ ଆମେ ଚାହିଁଲେ ଏହାକୁ a plus b, a plus b into a minus b ପକେଇ ପାରିବା। ଲଙ୍ଗ କ୍ୱେଶ୍ଚନ ପାଇଁ ଏମିତି ପକେଇଲେ ଚଳିବ, କିମ୍ବା ଯଦି ଆମେ ଡାଇରେକ୍ଟ ଭ୍ୟାଲୁ ପକେଇବା ବି କିଛି ପ୍ରୋବ୍ଲେମ ନାହିଁ। 21 ର ସ୍କୋୟାର କେତେ ହେବ? 21 ସ୍କୋୟାର ହବ, ଆମେ ଜାଣିଛେ ଆମେ 441 ମାଇନସ୍ 20 ର ସ୍କୋୟାର କେତେ ହବ? 400 ଡିଭାଇଡେଡ ବାଇ 29 ର ସ୍କୋୟାର ହବ 841, so that the answer will be 41 divided by 841, okay.